इस तरीके से कचौड़ी बना रहे हो।
तो कैसे हैं आप लोग?
Hey guys, welcome to my channel. ଆରେ ୟାର, ଆଜିକାଲି ମତେ ମାନେ ଲାଜ ବି ଲାଗୁଛି ଆଉ ମୋର ବେଳେ ବେଳେ ଇଚ୍ଛା ହଉଛି ଶଳା ମୁଁ ଆଉଥରେ ବାହା ହେଇଯିବି ୟାର।
अरे, कहना क्या चाहते हो?
ଟୋକି ପଟେଇବା ପାଇଁ ମୁଁ ଶଳା ଭାବୁଛି ଷ୍ଟ୍ରିଟ୍ ଫୁଡ୍ ଦୋକାନ ଗୋଟେ ଖୋଲିଦେବି। ତ ୟାର, ମୁଁ ଖାଇବାକୁ ନେଇକି ରୋଷ୍ଟ କରୁଥିଲି, ବଟ୍ ରୋଷ୍ଟ କରୁ କରୁ ମୋତେ ଜଣା ପଡ଼ିଲା ଯେ ଏମିତି ଗୋଟେ କିଛି ଆମର କପଲ ଅଛନ୍ତି, ଷ୍ଟ୍ରିଟ୍ ଫୁଡ୍ ଦୁନିଆକୁ ପୁରା ଖାଇ ଦେଇଛନ୍ତି ୟାର।
इतना हाथ धो के, हाथ साफ करके, एक ऐसा कटोरा सा लेके उसमें मल
ଖାଇନାହାନ୍ତି ବେ। ଆବେ ୟାର, କାହା କଥା କହୁଛି? ଗୋଟେ ଭାଇରାଲ କପଲ କଥା, ଯେ ଲୋକ ସବୁ ଯାଉଛନ୍ତି ଭାଇକି ଛାଡ଼ିକି ଶଳା ଭାବିକି ଦେଖିବା ପାଇଁ ୟାର। ପୁରା ଜମାଦାର, ମାନେ ଷ୍ଟ୍ରିଟ୍ ଫୁଡ୍ କ'ଣ, ପୁରା ଭାଉଜକୁ ଦେଖିବା ପାଇଁ ଯାଉଛନ୍ତି ଆଉ ପୁରା ଭାବିକି ଦେଖିକି ପୁରା ମଜା ଲୁଟୁଛନ୍ତି।
7 साल से ये काम कर रहे हैं। जनता से इतना प्यार मिल रहा है, मैं तो बहुत खुश हूँ।
इसमें pizza, burger, sandwich, salads, pasta, wrap, French fries.
अच्छा, वो सब चीज़ें अभी भी हैं, लेकिन अभी आपने उसके साथ ऐड ऑन कर दिया है।
पास्ता ऐड किया।
नहीं?
पिज्जा तो मैं ही सबसे अच्छा बनाती हूँ, पूछ लो।
कस्टमर को सबसे ज़्यादा किसका पसंद आता है? जेनुअनली बताना आप दोनों, बिल्कुल सच्ची में।
अगर ऑर्डर 170 का ना, 200 रुपये का सामान दे देते हैं।
तो ये बेक हो गया, आ गया हमारा कुल्हड़ पिज़्ज़ा और ये चीज़ पुल आप देख सकते हैं। हमारा हार्ट शेप पिज़्ज़ा, इसके अंदर बहुत सारे कॉर्न्स और बहुत सारे चीज़ तो है ही, साथ में है बहुत सारा प्यार, ताकि आप जिसको भी ये पिज़्ज़ा खिला
ଏଇଟା ଦେଖି ସାରିଲା ପରେ ଲାଗୁଛି ଭାଇ ଆମର ମାନେ ଆଗକୁ ବଢ଼ିବା ପାଇଁ ଆଉ ସେ କିଛି କରିବେନି ୟାର। ସେ ଖାଲି ଆସିବେ, ଖାଲି ଗୋଟେ ଚୁମା ଦେଇଦେବେ ଭାଉଜକୁ ଆମର, ତାପରେ ପଳେଇଯିବେ। ବଟ୍ କ୍ୟାମେରା ବାଲା ବି ୟାର ମାନତେ ପଡ଼ିବ, ସିଏ କେବଳ ଶଳା ଭାଉଜ ଉପରେ ହିଁ ଫୋକସଟାକୁ ରଖୁଛି ପୁରା। ମାନେ କ୍ୟାମେରା ବାଲା ଏମିତିକା ଫୋକସ୍ କରୁଛି ତା ଉପରେ, ତାପରେ ବି ୟାର ତାକୁ କହୁଛି, ଭାଇ ତମେ ୟାର ଖାଇବା ବନାଅ, କିନ୍ତୁ ଭାଉଜକୁ ଖାଲି କହିବା ପାଇଁ ଦିଅ ୟାର, ମାନେ ପୁରା।
बड़ा हरामी हो बेटा।
ये मेरे ड्रीम बॉय हैं, क्योंकि एक लड़की का ना ड्रीम होता है कि खाना बनाने वाला हस्बैंड मिल जाए और हम बैठ के आराम से खाएं। तो जब मुझे पता लगा था ना इनका ये काम है फूड का, मैं बड़ी खुश हो गई। मुझे लगता है ना चलो खाना बनाएंगे आराम से।
ଆରେ ବିଚାରୀ ଭାଉଜ ଆମର କ'ଣ କହିବ ୟାର, ଡେଟ୍ କରୁଥିଲେ, ଜାଣିତେ ପାଇଲି ୟାର ଷ୍ଟ୍ରିଟ୍ ଫୁଡ୍ ଦୋକାନ। ତ ୟାର କ'ଣ କରିବା ଆଉ, ଚାଲ ଷ୍ଟ୍ରିଟ୍ ଫୁଡ୍ ବାଲାକୁ ହିଁ। ମୁଁ ତ କହୁଛି ଆଙ୍କ ଧନ୍ଦା ଚାଲିଲା, ନହେଲେ ଆଉ ଥରେ ଏ ଷ୍ଟ୍ରିଟ୍ ଫୁଡ୍ ବାଲାକୁ କିଏ ବାହା ହବ ଆଜିକାଲି? ଆଜିକାଲି ତ ବାଳ ଖାଲି ଟଙ୍କା ଦରକାର, ଟଙ୍କା ଯେଉଁଠି ଭାଇ ସେଇଠି ଟୋକା ଆଉ ସେଇଠି ଟୋକି।
क्या बात है!
ବଡ଼ ଷ୍ଟ୍ରିଟ୍ ଫୁଡ୍ ବିକ୍ରି ହଉଛି ଶଳା, ବାହାଘର ପରେ ବି ମତେ ବି ଶଳା ଲାଷ୍ଟରୁ ଷ୍ଟ୍ରିଟ୍ ଫୁଡ୍ ବିକା କରେଇବ ଲାଷ୍ଟ। ଏମିତିକା ସବୁ ଝିଅମାନଙ୍କ ଥିଙ୍କିଂ ଥାଏ, ବଟ୍ ବାହାଘର ପରେ ବାଳ ଏମିତି କେହି କରନ୍ତିନି। ସିଏ ତ ଶୁକର କର, ଆହୁରି ବାହାଘର ପରେ ତମର ଏଇଟା ଚାଲୁ ହେଇଗଲା, ନହେଲେ
ବାଳ ନା ବାଳ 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 ନା।
ବଟ୍ ହଁ ୟାର, ଗୋଟେ କଥା କହିବି, ଷ୍ଟ୍ରିଟ୍ ଫୁଡ୍ ଦୋକାନ ମାନଙ୍କର ୟାର ବହୁତ କଷ୍ଟ ୟାର। ଏକ ତ ତାଙ୍କର ସିଓରିଟି ନଥାଏ ଯେ ଦୋକାନ ଚାଲିବ କି ନ ଚାଲିବ, ସେଥିରେ ବହୁତ ମେହନତ ଥାଏ। ତାପରେ ବି ଦୋକାନ ଏଠୁ ବେଳେ ଉଠାଅ ସେଠିକି, ସେଠୁ ବେଳେ ଉଠାଅ ଏଠିକି, ତ ୟାର ବହୁତ କଷ୍ଟ ୟା ଉପରେ। ତ ଯଦି ୟାର ତମେ ମାଖନ ମାରିକି କରୁଛ, ତାହେଲେ ୟାର ତମ ଦୋକାନ ଚାଲିବ।
अच्छा, हमको सिखा रिया है।
एक लड़की का ना ड्रीम होता है कि खाना बनाने वाला हस्बैंड मिल जाए और हम बैठ के आराम से खाएं। तो जब मुझे पता लगा था ना इनका ये काम है फूड का, मैं बड़ी खुश हो गई।
ବାଳ ୟାର, ଏ ଭିଡ଼ିଓ ଭିତରେ ବି ଏମାନଙ୍କ ରୋମାନ୍ସ ବି ଚାଲୁ ହେଇଛି ୟାର। ଆସିକି ଫୁଙ୍କି ଦଉଛି, ଚୁମା ଦେଇ ଦଉଛି। ଆବେ ୟାର, ଯେ ଖାଇବା ପାଇଁ ଆସିଥିବ ମୁଁ, ସିଏ ତ କହିବ ୟାର, ମୁଁ ତ ବାସ୍ ଖାଇବା ପାଇଁ ଆସିଥିଲି ୟାର ପିଜା। କିନ୍ତୁ ଏମାନଙ୍କର ଗୋଟେ ଅଲଗା ଟାଇପର ଚାଲିଥିବ, ତାଙ୍କ ଷ୍ଟୋରି ଚାଲିଥିବ, ତାଙ୍କର ରୋମାନ୍ସ ଚାଲିଥିବ, ତାଙ୍କର ଫୁଙ୍କା ଫୁଙ୍କି ଚାଲିଥିବ, ଚୁମା ଦିଆ ଦୁଇ ଚାଲିଥିବ। ତ ୟାର ଖାଇବା ବାଲା ବି ଆସିକି କନଫ୍ୟୁଜ ହେଇଯିବ, ମୁଁ ଖାଇମି ନା ଏମାନଙ୍କୁ ଦେଖିବି।
प्यार से भर दिया, मतलब चीज, कॉर्न और प्यार तीनों से भर दिया।
ବାଳ ଏଇଟା ପ୍ୟାର ନୁହେଁ ତ ଆଉ କ'ଣ? ମାନେ ପ୍ରେମ ଉଛୁଳି ଉଛୁଳିକା ବାହାରେ ନା, ସେଇଟା ପୁରା ଉଛୁଳି ଉଛୁଳିକା। ବାଳ ଗୋରାଖ ଲାଷ୍ଟରେ ଏଇଆ କହିବ ଭାଇ ଯେ ଭାଇ ମୋର ଆଗେ ପିଜାଟା ବନେଇ ଦିଅ, ତମେ ଘର ଯାଇକି କରିନବ ୟାର ରୋମାନ୍ସ ଆଉ ଫୁଙ୍କା ଫୁଙ୍କି ଯାହା ଚୁମା ଦିଆ ନିଆ।
ताकि आप जिसको भी ये
ମୁଁ ଗୋଟେ କଥା କହୁଛି ଶୁଣ ଭାଇ, ଝିଅମାନଙ୍କର କେବେ ଡ୍ରିମ୍ ଫିମ୍ ନଥାଏ ହେଲା ଯେ ମୁଁ ଗୋଟେ ଖାଇବା ବନେଇବା ବାଲାକୁ ବାହା ହେମି। ଏଟା ହଉଛି ଅଣ୍ଡରଷ୍ଟାଣ୍ଡିଂ, ବାସ୍ ଚାଲିଗଲା କେମିତି ଚାଲୁ ହେଇଗଲା। ଆଉ ତ ମୁଁ ହଜବେଣ୍ଡ ୱାଇଫ ଦି ଜଣଙ୍କୁ କହୁଛି ଆଉ କାହାକୁ ଅଲଗା ଅଲଗା କହୁନି, ବଟ୍ ଜିନ୍ଦଗିର ତମ ଯଦି ଅଣ୍ଡରଷ୍ଟାଣ୍ଡିଂ ମିଳିଗଲା ଆଉ ମିଶିଗଲା ତମ ଦି ଜଣଙ୍କ କଥା, ତ ଜିନ୍ଦଗି ଚାଲିବ ୟା ବହୁତ ସୁରୁଖୁରୁର।
कहते हैं ना कि एक खजाना होता है ना, वो है।
अच्छा, खजाना है आपके पास?
छुपा हुआ खजाना था, मिल गया। हम लोग इंस्टाग्राम पे मिले थे और 2.5 साल के बाद जब हमारी शादी हुई, तो जब शादी के बाद मैं यहाँ पे आई थी कि पहले से यही वाला काम करते थे। इनको 7 साल हो गया ये काम करते हुए फूड लाइन का। और जब शादी के बाद मैं यहाँ पे आई थी तो मेरा एक्चुअली बैकग्राउंड था IT.
यहाँ पर मैं इमिग्रेशन में मैंने इंटरव्यू दिया और जो मुझे सैलरी पैकेज इमिग्रेशन में मिल रहा था, वो मेरी एक्सपेक्टेशन का 1/4 भी नहीं था। तो फिर जब म्यूचुअली बैठ के हमने ये डिसाइड किया कि अपने ही बिजनेस को, जो इनका रनिंग बिजनेस है, इसी को हम साथ में मिल के काम करेंगे और आगे बढ़ाएंगे। लोग साथ में काम कर रहे हैं तो इतना सारा प्यार मिल रहा है ना लोगों से, जनता से, मतलब इंडिया का क्या, शायद वर्ल्ड का वायरल कपल बना दिया।
ଡ୍ରିମ୍ ବାଲା କିଛି ଏଠି କଥାବାର୍ତ୍ତା ନାହିଁ। ଆଉ ଏଠି ଖାଲି କାହାଣୀ ଚଲା ଯାଇଛି, କାହାଣୀ ବନଉଛନ୍ତି, ବାସ୍ କହୁଛନ୍ତି ଡ୍ରିମ୍। ଶଳା ଗାଣ୍ଡିରେ ଯେତେବେଳେ ତାତ ଲାଗିଛି ଆଉ ଯେତେବେଳେ କି ଆକ୍ସେପ୍ଟ କରିନଥିବେ ତ ୟାର ହଁ, ଆମର କ'ଣ ନା ଡ୍ରିମ୍ ଥିଲା, ମୁଁ ଗୋଟେ ଏମିତିକା ମୁଁ ଷ୍ଟ୍ରିଟ୍ ଫୁଡ୍ ବାଲାକୁ ବାହା ହେବି। ଭାଇ ଭାଉଜ ଆମର ଦେଖିଦେଲେ ଯେ ଏମିତି ତ ପପୁଲାରିଟି ଆମେ ଗେନ୍ କରୁଛେ, ତ ଚାଲ ୟାର ଟିକେ ମସଲା ମିକ୍ସ କରିକି ଆଉ ମଖନ ଟିକେ ମାରିଦେବା ଆଉ ଚିକିନି ଚୁପୁଡ଼ି କଥାବାର୍ତ୍ତା କରିଦେବା, ଦେଲେ ଆମର ଆଉ ଟିକେ ପପୁଲାରିଟି ବଢିଯିବ। ଆଉ ତ ୟାର ବେଷ୍ଟ ୟାର, ଲଗେଇ ରହ।
बड़ा हरामी हो बेटा।
ବିଚାରୀ ଭାବିଥିଲା ଇଏ ବନେଇବେ ଆଉ ମୁଁ ବସିକି ଖାଇବି ଆଉ ଶୋଇବି। ମାନେ ଏମାନେ ବି ଜାଣିଛନ୍ତି ଆଉ କହୁଛନ୍ତି ଏଜ ଏ କପଲ ଏମାନେ ଭାଇରାଲ ହଉଛନ୍ତି, ଖାଇବାକୁ ନେଇକି ଭାଇରାଲ ହଉନାହାନ୍ତି ହେଲା, ଖାଲି କପଲ ପାଇଁ ଏମାନେ ତାଙ୍କ ଷ୍ଟ୍ରିଟ୍ ଫୁଡ ଦୋକାନ ପାଖର ଗୋଟେ ଚାଟ୍ ବାଲା ଦୋକାନ ଥିବ ଆଉ ସିଏ ବହୁତ ଜବରଦସ୍ତ ଚାଟ୍ ବନଉଥିବ ୟାର, ବଟ୍ ବିକ୍ରି ହଉଥିବ ଘଣ୍ଟା, କାହିଁକି ନା ସେ ସିଙ୍ଗଲ ଥିବ ନା। ବଡ଼ ୟାର ସିଙ୍ଗଲ ବାଲା ତମେ ବହୁତ ଭାଇ ପସ୍ତେଇବ ୟାର, ସତରେ କହୁଛି। ଏମିତିକା ଭାଇରାଲ କପଲକୁ ଦେଖ, କିଛି ଶିଖ ତମେ।
क्या बात है।
ଶିଖ, ମାନେ କିଛି ଶିଖିଲା ପରେ ତମେ ଷ୍ଟାର୍ଟ କରିବ ହେଲା, ନହେଲେ ସେମିତି ସିଙ୍ଗଲ ରହି କେବେ ଷ୍ଟାର୍ଟ। ସବୁ ଜାଗାର ବାଲା କମ୍ପ୍ରମାଇଜ କରିବା ପାଇଁ ପଡୁଛି ସିଙ୍ଗଲ ବାଲାକୁ, ସବୁ ଜାଗାର କପଲକୁ ଘୁଷେଇ ଦଉଛ, ପସେଇ ଦଉଛ ୟାର, ଘୁଷେଇ ଦେତେ ହୋ ସାଲା।
क्या शायद वर्ल्ड का वायरल कपल बना दिया।
दीदी, मुझे पता चला है जब आपकी शादी हुई थी, केक बनाया गया था, उसके ऊपर कामचोर लिखवाया था।
हाँ जी।
ऐसा क्यों लेकिन?
क्योंकि घर पे कोई काम करती नहीं थी, मेरा लाइफस्टाइल ऐसा रहा ही नहीं था पहले। तो ये है हार्ट पिज़्ज़ा जो मैंने आपको कहा था कि हमने न्यूली इन्वेंट किया है फॉर कपल्स।
ଆଜିକାଲି ଏ ୟୁଟ୍ୟୁବର ବି ତ ସେଇ କପଲ ମାନେ ବ୍ଲଗର କରୁଛନ୍ତି, ସବୁ ଶୋଇବା ପାଖରୁ ନେଇକି ସବୁ ନେଇକି ହଗିବା ପର୍ଯ୍ୟନ୍ତ, ଛୁଆ କରିବା ପର୍ଯ୍ୟନ୍ତ, ଛୁଆ କେମିତି ହବ ସବୁ ଶଳା ଦେଖେଇ ଦଉଛନ୍ତି ଆଜିକାଲି। ତ ୟାର ସବୁର ଯଦି କପଲ ଖୁସିଲା ତାହେଲେ ଶଳା ସିଙ୍ଗଲ ବାଲା କଣ କରିବ? ଗାଣ୍ଡି ମରିବ।
शाबाश बेटा, बहुत।
ଶଳା କଣ ବେ, ଆମେ କଣ ପାଇଁ ଏଠି ଅଛୁ? ଆମେ ଶଳା ଘାସ ଉପୁଡ଼ିବା ପାଇଁ ଅଛୁ ନା ଘାସ ଶଳା ଇଏ କରିବା ପାଇଁ? ସିଙ୍ଗଲ ବାଲା ଶଳା ତମେ ତ ୟାର ପସ୍ତେ।
अरे बाप रे, ये तो धोती खोल रहा है।
ଯାହା ବି କୁହ, ଏ ଟୋକି ପୁରା ବ୍ଲଗରର କଥା ହବା ପାଇଁ ନା, ଯେମିତିକା ବ୍ଲଗର ମାନେ କଥାବାର୍ତ୍ତା ହୁଅନ୍ତି, ଇଏ ତ ପୁରା ଶଳା ମାଷ୍ଟର ଡିଗ୍ରୀ କରିଛି ୟାର, ମାଷ୍ଟର ଡିଗ୍ରୀ କରିକି ପୁରା ଆଗକୁ ଆସିଛି। ମାନେ ଭାଇକି ତ ଆମର କହିବା ପାଇଁ ହିଁ ଚାନ୍ସ ଦଉନାହିଁ ୟାର। ଇଏ ପୁରା ଏମିତିକା ଜାଣି ଯାଇଛି ପୁରା ମାଷ୍ଟର ଡିଗ୍ରୀ କରିକି ଯେ ଚିକିନି ଚୁପୁଡ଼ି କଥାବାର୍ତ୍ତା କରିକି କେମିତିକା କଥା କହିକି ପଟେଇବ ଆଉ କେମିତି କଥାବାର୍ତ୍ତା କରିକି ଯେ ବିଜନେସଟା ଚାଲୁ ହେଇଯିବ।
7 साल से ये काम कर रहे हैं, जनता से इतना प्यार मिल रहा है, मैं तो बहुत खुश हूँ।
Pizza, burger, sandwich, salads, pasta, wrap, French fries.
अच्छा, वो सब चीज़ें अभी भी हैं, लेकिन अभी आपने उसके साथ ऐड ऑन कर दिया।
पास्ता ऐड किया।
चलिए।
पिज्जा तो मैं ही सबसे अच्छा बनाती हूँ।
ଭାଇ ତ ଆମର ଖାଲି ଅଛନ୍ତି, ଖାଲି ମଝିରେ ଖାଲି ଟିକେ ନହେଲେ।
मुझे पता लगा था ना इनका ये काम है फूड का।
ମତେ ତ ଯାହା ଲାଗୁଛି ୟାର, ଏଠି କେବଳ ଖାଲି ଭିଡ଼ିଓ ବନେଇବା ପାଇଁ ଆସୁଛନ୍ତି ଆଙ୍କ ପାଖକୁ। ହଁ ୟାର, ମାନୁଛି ଏମାନେ ଭାଇରାଲ ହେଇଯାଇଛନ୍ତି, ତ ୟାର ତାଙ୍କ ଆଖପାଖରେ ବି ଦେଖ, ସେମାନେ ବି ବହୁତ ବଢ଼ିଆ ବଢ଼ିଆ ଷ୍ଟ୍ରିଟ୍ ଫୁଡ୍ ବନଉଛନ୍ତି, ତ ତାଙ୍କୁ ବି ଟିକେ ୟାର ଉପରକୁ ଉଠା, ଏମାନେ ତ ଭାଇରାଲ ଅଲରେଡ଼ି ହେଇସାରିଛନ୍ତି। ତମେ ୟାର ଆଜିକାଲି ମାନେ ଦୁନିଆ ତ ଚାଲିଛି ସେଇଆ ଯେ ପେଳ ଯିଏ ଉପରକୁ ଉଠିଲା ତା ପେଳଟାକୁ ତାକୁ ହିଁ ଉଠାଅ, ବାସ୍ ସେତିକ। ଆରେ ଲୋକଙ୍କୁ ବି ଦେଖ ଶଳା, ସେମାନେ ବସିକି ବିଚରା ୟାର ଅଲଗା ଦୋକାନୀ ବାଲା ମାଛି ଘୋଡ଼ୁଛନ୍ତି ବସିକି, ତମେ ୟାର ଆଙ୍କ ପେଳ ଟେକିବାର ବ୍ୟସ୍ତ, ତମେ ଭିଡ଼ିଓ ବନେଇବାର ବ୍ୟସ୍ତ।
ਮਾਵਾਂ ਭੈਣਾਂ ਦੀ ਗਾਲਾਂ, ਜਾਨ ਤੋਂ ਮਾਰ ਦਾਂਗਾ, ਜਾਨ ਤੋਂ ਮਾਰ ਦਾਂਗਾ, ਇਹੋ ਜਿਹੀਆਂ ਗੱਲਾਂ ਕਰਨ। ਕੁਛ ਨਹੀਂ, ਐਕਟਿਵਾ ਖੜੀ ਸੀ, ਮੈਂ ਆਪ ਖੜਾ ਹੋ ਕੇ ਸਾਈਡ ਕਰ ਰਿਹਾ, ਕਹਿੰਦਾ ਮੈਂ ਭੈਣ ਚੋਦਾ ਤੇਰੇ ਥੱਪੜ ਮਾਰਨੇ, ਇਦਾਂ ਬੋਲਿਆ।
ਸਾਰਿਆਂ ਦੇ ਸਾਹਮਣੇ ਨਹੀਂ।
ଗାଇସ୍, ଭିଡ଼ିଓ ତ ଏଣ୍ଡ ହେଇଗଲା ତାଙ୍କର, ବଟ୍ ଏଠୁ ଏତିକ ଜଣା ପଡୁଛି ଗାଇସ୍, ଯଦି କେହି ଉପରକୁ ଉଠୁଛନ୍ତି ନା, ମାନେ ଜଲନ କରିବା ବନ୍ଦ କର ୟାର, ତାଙ୍କ ଉପରେ ଜଳିଆ ବନ୍ଦ କର। ହଁ ୟାର, ତାଙ୍କ ଉପରେ ଲେଖା ହେଇଛି ଭଗବାନ ତାଙ୍କୁ ସାହାରା ହେଇଛନ୍ତି, ସାହା ହେଇଛନ୍ତି, ତାଙ୍କର ଉଠି ଚାଲିଛନ୍ତି, ସେ ଉଠନ୍ତି ୟାର। ଲୋକ ଏମିତିକା ପେଳ ମାନେ ଇଏ କରିବା ମାଗିଆ ଟାଣିବା, ପଛରୁ ଟାଣିବା ପାଇଁ ଲୋକ ବହୁତ ଅଛନ୍ତି ୟାର। ଏଠି ଶଳା କେହି କାହାରି ଶଳା ସିରି ଦେଖିପାରିବେନି ହେଲା। ଯଦି କେହି ଉପରକୁ ଉଠିଲା, ମାଗିଆ ତାଙ୍କ ଗାଣ୍ଡି ଫାଟିଲା। ଆବେ ୟାର, ତମେ ବି ଉଠ ନା ୟାର, ହେଲା। ତ ୟାର ମୁଁ ଏତିକି ଖାଲି କହିବି, ଆଙ୍କ ଭଲ ପାଇବା ଆକୁ ଏମିତିଆ ସବୁବେଳେ ତମେ ସେମିତି ଥାଅ, ବହୁତ ଭଲ ପାଅ, ବହୁତ ପ୍ୟାର କର, ଏମିତି ଆଗକୁ ବଢ଼। ବଟ୍ ୟାର ମୁଁ ଏତିକି କହୁଛି, ଏମାନଙ୍କ ଭଲ ପାଇବା ଦେଖିକି ବଟ୍ ଆମର କେମିତି ଏଠିକି ଭଲ ପାଇବା ଚାଲିଛି ଓଡ଼ିଶାର, ଖାଲି ଦେଖ କେମିତି।
ମୁଁ ସାଙ୍ଗ ଫାଙ୍ଗ ନୁହେଁ, ମୁଁ କାହିଁକି ସାଙ୍ଗ ଘର ମୁଁ ଆଇଛି ଏଠି, ମୁଁ ଯିବି। କିଏ କାହିଁକି ଧର ଭାଇ? ମୁଁ ତ ବାହା ହେଇଛି, ସେ କୋଉ ହିସାବରେ ମୋ ଭାଇ ହବ?
ଯଦି ବାହା ହେଇଥିଲୁ ତୁ ପୁଣି ଆଉ ଯାଇ କେମିତି ବାହା ହଉଥିଲୁ? ତୋତେ ବାହାର କରିବା ପୂର୍ବରୁ ତୁ ପଳେଇ ଆଇଲୁନି, ତୁ ପଳେଇ ଆଇଲୁନି।
ତୁ କାହିଁ ମତେ ବାହାର କରିଥିଲୁ? ମୁଁ ତୋତେ ମନା କରିଛି ମତେ ବାହାର କରନା ବୋଲି। ଆଉ ଯଦି ବି ତୁ ଜାଣିଥିଲୁ ମୁଁ ଭଲ ପାଉଛି ବୋଲି, ତୁ ମତେ ବର୍ଷେ 2 ବର୍ଷ ରଖିଲୁନି।
ଏଠି କୁକୁର ମାଙ୍କଡ଼ ଭଳିଆ ହଉଛନ୍ତି ରେ ଶଳା। ଭଲ ପାଇବା କ'ଣ, ମାନେ ମାରପିଟ ଲାଗି ଯାଉଛନ୍ତି ଏମାନଙ୍କର। ଏମିତିଆ କୁକୁର ମାଙ୍କଡ଼ ଭଳିଆ ଭଲ ପାଉଛନ୍ତି, ସିଏ ପୁଣି ବଡ଼ ବଡ଼ ସେଲିବ୍ରିଟି। ତ ୟାର ଆଜି ଭାବିଥିଲି ଆଜି ରୋଷ୍ଟ କରିବି ବୋଲି, ବଟ୍ ରୋଷ୍ଟ ତ ହେଇପାରିଲାନି। ତ ଆଜି ଏମିତିକା ଭିଡ଼ିଓ ବନେଇଦେଲି। ଭିଡ଼ିଓ ବନଉ ବନଉ ଛାଡ଼ ୟାର, ଇଏ ଯୋଉ ଲାଷ୍ଟ ଝଗଡ଼ା ଭିଡ଼ିଓ ଦେଖିକି ମୋ ମୁଣ୍ଡ ଫେଡ଼ଅପ୍ ହେଇଗଲାଣି ୟାର, ସତ କଥା କହୁଛି। ତ ହେ ଗାଇସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଦବେଇ ଦେବ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ତ please, thank you so much for watching.
Mohit, Manoj के गेंडे के साथ तेरा रिश्ता है, करेगा ब्याह?